ଦେଖନ୍ତୁ କେମିତି ଲୁକ୍ସ।
ଯୋଉ ଫେସ୍ ୱାଶ କଥା କହୁଥିଲି ନା।
Welcome back to our new vlog.
କାରଣ ହଉଛି ଯେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଅଛି, ହଉଛି ଆମର ଇଏ ରବିବାର ଦିନ। ତେଣୁ ରବିବାର ଦିନ ତ ଖାଇହେବନି, ମୁଁ ସେଥିପାଇଁ କହିଲି ଆଜି ଟିକେ ନେଇଯିବା। ପିଆଜ ତ କରିଦିଏ, ପିଆଜ ଭଲସେ କରିଦିଏ। ପିଆଜ ଗୋଟେ ପକେଇଲେନି, ଏତିକି ପିଆଜ ହବ?
ଆଉ ପକେଇବି।
ଡାଲମା କରିଦେଇଥିଲା ବର୍ଷା, ଜାଣିନଥିଲା ମୁଁ ଚିକେନ ଆଣିବି ବୋଲି। ଡାଲମା ରଖା ହେଇଯିବ କାଲି। କାଲି ଦିନରେ ଯିଏ ସେ ଯାହା ଖାଇବ, ତାପରେ ମୁଁ ଯାହା ନେବି ଟିଫିନ୍ ଟିକେ ଭାବୁଛି ଅଫିସ୍ ନେଇ ପଳେଇବି ଆଉ। ହଁ, ଦେଇଦେବ ଆଉ, କାଲି ବେକାର ଇଏ ହବ। ଆଉ ଟିକେ ପିଆଜ ପକାଉ, ପିଆଜ କମ୍ ଅଛି, କମେଇ ଦିଅ। ବୁଲେଇ ଟିକେ କହୁଛି ମତେ ଦେଖା। ହଉ, ବୁଲେଇ ଟିକେ ମେକଅପ୍ ହେଇଛି ତ, ସେଇ ଯୋଉ କହୁଛି ମତେ ଦେଖା। ଠିକ୍ ଅଛି। ଘରରେ ସାଙ୍ଗମାନେ ଯୋଉ ଗରମ ହଉଛି, ପୁରା ଅବସ୍ଥା ପୁରା ଢିଲା। ମାନେ ଯାହା ଗରମ ହଉଛି, ସାଂଘାତିକ ଗରମ ପୁରା। ଅଫିସ ଆଜି ପହଞ୍ଚି ମୁଁ ଟିକେ କହିଲି ଫେସୱାଶ କରିଦିଏ, ମୁହଁ ଧୋଇଦିଏ ଭଲସେ। ଗୋଟେ ବଢ଼ିଆ ଫେସୱାଶ ଆଣିଛି, ଆପଣଙ୍କ ସହ ସେୟାର କରୁଛି। କାରଣ ନର୍ମାଲି ଯୋଉ ଫେସୱାଶରେ ମୁହଁ ଧୋଉଥିବେ ନା, ମାନେ ବାହାରୁ ବୁଲି ବୁଲି ଆସିଲା ପରେ ନା ଟିକେ ଦରକାର ଟିକେ ହାର୍ଡ ଫେସୱାଶ। ଦେଖନ୍ତୁ, ହିମାଲୟର ମୁଁ ଏଇଟା ଏବେ ୟୁଜ୍ କରୁଛି, ଭଲ ଫେସୱାଶଟା ଏଇଟା। ଭଲ ମାନେ କ'ଣ ନା, ଦିନ ସାରା ଯୋଉ ଧୂଳିରେ ବୁଲି ବୁଲିକି ନା ମାନେ ମୁହଁର ପୁରା ବ୍ୟାଣ୍ଡ ବସିଯାଉଛି, ସେଇଥିପାଇଁ ତା ପାଇଁ ଦରକାର ଟିକେ ହେଭି ଡ୍ୟୁଟି ଫେସୱାଶ। ଧର ଧର କଲଣି। ଯୋଉ ଫେସୱାଶ କଥା କହୁଥିଲି ନା, ହିମାଲୟର ଆକ୍ଟିଭ ସ୍ପୋର୍ଟସ ଫେସୱାଶ, ଜବରଦସ୍ତ ଫେସୱାଶ। ଆ କଲରଟା ବି ଦେଖିବେ ନା, ଏଇ ଯୋଉ ଦେଖିନି, ଆ କଲରଟା ବି ଆକ୍ଚୁଆଲି ହେଉଛି ରେଡ୍। ରହିଥାନ୍ତୁ, ଖୋଲୁନି, ବହୁତ ଟାଇଟ୍ ହେଉଛି। ଦେଖନ୍ତୁ, ଆ କଲରଟା ଦେଖିପାରୁଛନ୍ତି? ଦେଖନ୍ତୁ, ଦେଖିଲେ ପୁରା ମାନେ ପେଷ୍ଟ ଭଳିଆ ତା କଲର, ପୁରା ରେଡ୍ କଲର। ଖରାପ ହେଲାଣି, ତମେ କହୁଛ ଗରମ ଗରମ ଭାତ।
ହେଲେ ପଖାଳ ଜାଣିତା।
ଏଁ, ଏଠି ପଖାଳ ଚିକେନ ଖାଆନ୍ତି, ତମେ ଜାଣିଛ ନା ନାଇଁ?
ଜମା ଭଲ।
ଗୋଟେ ଚ୍ୟାଲେଞ୍ଜ କରିଦେବା ତ, ପଖାଳ ଚିକେନ ଚ୍ୟାଲେଞ୍ଜ।
ଜମା ଭଲ।
ଏଁ, ବୋଲେ ଗୋଟେ ବାରି ଦେଖି ଗୋଟେ ପାମ୍ପଲେଟ୍ ମାଛ ବନେଇବା କି, କ'ଣ କହୁଛ?
ହଁ।
ପାମ୍ପଲେଟ୍ରେ ଟିକେ କଟ୍ ମାରିକି ତା ଉପରେ ମସଲା ଦେଇକି ଯୋଉ ପାମ୍ପଲେଟ୍ ଫ୍ରାଏ କରନ୍ତିନି, ହେଁ?
ତମେ ଆସୁନ ଚିକେନ।
ସେଇ ଇଏ କବାଟ ଦେଇଦିଅ, କବାଟ ଦେଇଦିଅ। ତାର ଚିକେନ ଟିକେ ଧୋଇଦିଏ, ଧୋଇ ଦେଇ ଟିକେ ଫଟଫଟ କାମଟା ସାର, ଖାଇବା ନହେଲେ ବେଶୀ ଲେଟ୍ ହବ।
ପିସ୍ ଆଣିଛ ନା ନାଇଁ?
ସବୁ ଆଣେ। ପୁରା ମେନ୍ ମେନ୍।
ଫୋକସ୍ ହଉନି କଣ?
ଆମେ ଦେଖନ୍ତୁ, ବର୍ଷାର ଫେଭରାଇଟ୍ ବେକ ପିସ୍, ସେଇଥିପାଇଁ ମୁଁ ତାକୁ ସ୍ପେଶାଲ ଅର୍ଡର ଦେଇକି ବେକ ଗୁଡ଼ା ଆଣେ।
କତା ଗୁଡ଼ା ବେଶୀ ଆଣିଛ।
କିଛି କତା ଆସିନି, ଚାରି ପିସ୍ କତା। ତମକୁ କଣ ଖାଲି ସିଏ ମାଂସ ଦେଇଦେବ ନା?
ଫୋକସ୍ ହଉନି କଣ?
ଆରେ ଫୋକସ୍ ହଉନି, ତମେ ତ ଆଉଟ ଅଫ୍ ଫୋକସ୍, ଆଉ ସିଏ କୋଉଠି ଫୋକସ୍ ହେବ? ଛାଡ଼। ବର୍ଷାର ସ୍ପେଶାଲ ଫରମାଇଶରେ ଆମେ ଆଣିଛୁ ଟିକେ ଲେଗ ପିସ୍ ସବୁ, ମାନେ ମିକ୍ସ, ମାନେ ଏକଦମ ସ୍ପେଶାଲ ଅର୍ଡରରେ ସବୁ ପିସ୍ ବନା ହୁଏ।
ଲେଗ ପିସ୍ ବି ଆଣିଛ ନା?
ସେ ଆଣି ସାରିଲେଣି ନା। ଗୋଟେ ଭଲ ଟ୍ରିକ୍ କଣ କଲେ, ଯୋଉ ଦୋକାନରୁ ଆଣିବେ ନା ରେଗୁଲାରଲି ସେଇ ଦୋକାନରୁ ଆଣିବେ, ବାରମ୍ବାର ଦୋକାନ ବଦଳିବେନି। ବାସ୍ ଚିହ୍ନା ହେଇଗଲେ ମାନେ ତାକୁ ଯାହା କହିବି ସେ ସେୟା କାଟିକି ଦବ, ହେଲା। ମୁଁ ସବୁବେଳେ ଏଇ ଷ୍ଟ୍ରାଟେଜିଟା ଆପଣେଇ। ତା ସହିତ ଦେଖନ୍ତୁ, ଟିକେ କରାଟ କଲିଜା ବି ଟିକେ ଆସିଛି। ମାନେ ଏଭ୍ରିଥିଙ୍ଗ, ମାନେ ଆମେ ପୁରା ଫୁଲ୍ କୁକୁଡ଼ାର ମଜା ନେଉଛୁ। ଧୋଇବା ପାଇଁ ଏଥିରେ କେମିତି ଚିକେନଟା ମାନେ ଆପଣ କମେଣ୍ଟ କରିବେ, ଏଇ ଯୋଉ ଏଡ଼ିଟରେ ଚିକେନ ଧୋଇବି କେମିତି?
ଆଉ ଜାଗା ହିଁ ନାହିଁ।
ଜାଗା ନାହିଁ କଣ? ତମର ଜାଗା ଇଏ କରୁନ।
ବନେଇବା କି ଗୋଟେ ଦି ତିନିଟା ଥାଳି ବନେଇ।
ଦିଅ, ଆଉ ଗୋଟେ ଜାଗା ଦିଅ ତ କାଢେ, ଥାଳି ଭଳିଆ ଗୋଟେ ଦେଲ, ଥାଳି ଗୋଟେ ଦିଅ।
ତମେ ତ ଭାତ ଖାଉନ ନା, ମୁଁ ସେଥିପାଇଁ ଅଧିକ ରାନ୍ଧୁନି, ନଷ୍ଟ ହଉଛି, ସବୁଦିନ ଫ୍ରିଜରେ ରହୁଛି। ଇଏ କି ଧୁଆ ହବ ତମର ଭଲସେ ତାକୁ ଚକଡ଼ି ଚକଡ଼ି ତାକୁ ଉପରେ ଧୁଆ।
ଜାଗା ଅନୁସାରେ ଜାଗା ଅନୁସାରେ ଧୁଆ ଆଉ କଣ?
ତାପରେ ଚକଡ଼ି ଚକଡ଼ି ଧୁଆ।
ଜାଗା ଅନୁସାରେ ଧୁଆ।
ସେ ରହିଗଲା ବା ଫ୍ୟାଟ୍ ତକ ରହିଗଲା।
ବନ୍ଦ କରିଦେ, ବନ୍ଦ କରିଦେ, ସେ ଅଯଥା ସ୍ପିଡ୍ କରିଦେବେ।
ହଉ, ଆମ କଞ୍ଚା ପିଆଜ ରହିଗଲା। ହେଇଗଲା ତମ ଚିକେନ।
ମସଲା ଟିକେ କଷାକଷି ହଉଛି, ଆଳୁଟା ଟିକେ ଭଜା ହଉଛି।
ମସଲା କଷା ହେଲା ପରେ ଟିକେ କୁକୁଡ଼ାକୁ ମସଲାରେ ମିଶେଇକି।
ଏତେ ଟମାଟୋ ପଡେ ଚିକେନ କଣ ଏତେ ଟମାଟୋ ପଡେ?
ଟମାଟୋ ଗ୍ରେଭିଟା ହେବା ପାଇଁ ଟମାଟୋ ଦରକାର, ଆଉ ଚିକେନ ଟମାଟୋ ଏନହାନ୍ସ କରେ, ହେଲା, ସେମିତି କିଛି ନାହିଁ।
ଆଚ୍ଛା, କୋଉଠି ଶିଖିଥିଲ ଚିକେନ? କୋଉ ସ୍କୁଲରୁ ଶିଖିଥିଲ?
ସେଇଥିପାଇଁ ତ ସେଦିନ କଷାଟା ଭଲ ହେଇଥିଲା, ଚାଟିଦେଲା, ଅଧ କିଲୋ ଚିକେନ ଖାଇଦେଲା ବସିକି।
ମିଛ କଥା। ଅଧା କିଲୋ ନା।
ଚାଲୁ ଚାଲୁ।
ଚିକେନ ପକା ହେଲା।
ଖାଲି ଚିକେନ ନୁହଁ, ଏଇଟା ହଉଛି ମସ୍ତ ଚିକେନ।
ମସ୍ତ।
ମସ୍ତ ନା ମସ୍ତ ମସ୍ତ କଣ?
ମସ୍ତ। ମସ୍ତ ତରକାରୀ।
ମସ୍ତ ଚିକେନ ଟିକେ ହେଇଗଲା। ଷ୍ଟ୍ରଗଲ କାମ ହଉଛି ଏବେ।
ଗୋଳେଇବା।
ଏବେ ବଢିଆ। ଏଇଟା ହଉଛି ଟିକେ ଷ୍ଟ୍ରଗଲ କାମ।
ଦେଖିବା ତମେ କେମିତି ଚିକେନ।
ଚିକେନର ସାଙ୍ଗମାନେ ସବୁଠୁ କଷ୍ଟ କାମ ମତେ ଯୋଉଟା ଲାଗେ ପର୍ସନାଲି, ସେଇଟା ହଉଛି ପିଆଜ ତ କାଟିବା କଷ୍ଟ ନୁହଁ, ଅଦା ଯୋଉ ରସୁଣ ଛଡ଼େଇବା।
ହୁଁ।
ମତେ ଯଦି ରସୁଣ କିଏ ଛଡ଼େଇ ଦେଇତ, ମତେ ଡେଲି ଚିକେନ ବନେଇବା କହିଲେ ମୁଁ ବନେଇଦେବି।
ନାଇଁ, ଲୋକ କଣ କହୁଛନ୍ତି କହିଲେ, ଦେଖିନ ଆମେ ଯାଇଥିଲୁ ପରିବା ମାର୍କେଟ ନା, ପୁରା ଛଡା ରସୁଣ ପ୍ୟାକେଟ ମିଳୁଥିଲା।
ଅଦା ରସୁଣ ପେଷ୍ଟ। ଛଡ଼ା। ହଁ, ଛଡ଼ା ରସୁଣ ବି ପ୍ୟାକେଟ ମିଳୁଛି, ହଁ।
ଆମେ ବି ଚାହିଁଲେ ଛଡେଇକି ଡବାରେ ପୁରେଇ ରଖିଦେଲେ ହବ ଯେ।
ସେ ଭଲ କିନ୍ତୁ ଛଡ଼ା ବାଲା ନେଇ ଆସିବ ମୋ ହିସାବରେ ଭଲ।
ପଡିଲା ମସଲା, ଏଇ ପଡିଲା। ଆରେ,
କିଛି ପଡ଼େନି, ତମେ ଷ୍ଟାର୍ଟିଂରୁ ପଡ଼ିଲା ପଡ଼ିଲା ହେଇଗଲା।
ବିରିୟାନୀ କରିଦେଇଥିଲେ ତମେ।
ତମେ ଆକୁ ନ ଦେଖେ, ତମେ ବି ଟିକେ ଗପ, ଲୋକ ଟିକେ ଶୁଣ।
ମସ୍ତ ମସ୍ତ ବିରିୟାନୀ। କଣ କହୁଛ? ବିରିୟାନୀ କରିଦେଇ ଦହି ଫହି ପକେଇକି? ଆଁ, କଣ କହୁଛ? ତାକୁ ଟିକେ ଦହି ଫହି ପକେଇ ବିରିୟାନୀ ବନେଇଦବ। ତାକୁ ଘୋଡେଇ ଦିଅ, ସେ ସିଝୁ।
ନା, ଘୋଡ଼େଇ ସାଙ୍ଗେ ସାଙ୍ଗେ ଘୋଡ଼ା ହୁଏ।
ଆଉ କଣ ହୁଏ?
ସାଙ୍ଗେ ସାଙ୍ଗେ ଘୋଡ଼େଇଲା ବେଳକୁ ସେ ପୁରା ପାଣି ଛାଡ଼ି ଦଉଛି, ତା ଟେଷ୍ଟ ଅଫାଡ଼ ହେଇଯିବ। ସ୍ଲୋ ବାବା।
ଡାଲମାଟାକୁ ଫ୍ରିଜରେ ରଖିଦବା, ବନେଇଥିଲି ଏତେ କଷ୍ଟରେ। ହଁ, ବାକି ଜିନିଷ। Chicken is ready.
ହଁ,
ଦେଖନ୍ତୁ, କଷାଟା ଦେଖନ୍ତୁ କେମିତି ଲୁକ୍ସ, ପୁରା ମସ୍ତ ଦେଖାଯାଉଛି।
ଲୁକ୍ସଟା ଆଉ ଟିକେ ଭଲ ହେଇପାରିଥାନ୍ତା। ମସଲା ଗରମ କର।
ଚାଟୁଛୁ।
ଖାଇବା ଆଉ।
ଦେଖ, ଖାଉନ ପନ୍ଥ, ଆରମ୍ଭ କର।
ହଉ ହଉ, ଦିଅ ତ ଭାତଟା ସିନା ବାଢ଼ିଲେ ଖାଇବି। ଦେଲ ଭାତଟା ଟିକେ। ଚିକେନ ତ ଏକଦମ ଜଳୁଛି, ଭାତଟା ଅନଲୋଡ କର। ଭାତ ସାଙ୍ଗମାନେ ଜାଣି ଶୁଣି ଆମେ କମ୍ କରିଛୁ, କାହିଁକି ନା chicken quantity is very big. ତମେ ତମ ଥାଳି ଆଣିଲନି? ଆଣିଛ ତ? କାରଣ ମୁଁ ଖାଇଦଉଛି ଭୀମ ଭଳିଆ ନା, ସେ ତାର ସେ ପାଉନି ଖାଇବାକୁ, ସେଇ ଯୋଗୁଁ ମୁଁ ତାର ଅଲଗା ଥାଳି ରଖୁଛି। ମୁଁ ଭାତ ଏତେ ଖାଇବିନି, ଟୋଟାଲ ଟୋଟାଲ ଖାଇବିନି ମୁଁ। ତମେ କାଢ଼ି ସେଥିରେ ରଖ।
ଚାହିଁଥିଲା ରୁଟି ବନେଇବା ପାଇଁ।
ଭାତ କାଢ଼ିଦିଅ, ମୁଠିଏ ମୁଠିଏ ଭାତ କାଢ଼ିକି ରଖ।
ଏଇଥିରେ ଖାଡ଼ ଯା।
ଏ କଣ ଭାତ ଟାଣ ଟାଣ ଲାଗୁଛି? ତମ ଭାତ ଟାଣ ହେଇନି?
ଲୁଣ ଗାଳିଥିବି, ଆଉ କଣ କରିବି?
କାନ୍ଦା ଟିକେ ବି ଆସିଛି ତା ସାଙ୍ଗରେ, କାନ୍ଦା ମାଷ୍ଟର। ଆମେ ଟିକେ ଶୁଖିଲା ଭାଷାରେ ଶୁଖିଲା ଚିକେନ ଟିକେ ଭଲ ପ୍ରିଫର କରୁ, ଭଲ ଲାଗେ।
ତମେ ଖାଅ, ମୁଁ ଦେଖଉଛି ଏଇ ଯୋଉ।
ଟିକେ ଆଳୁ ସହିତ ଟିକେ ମସ୍ତ ଟିକେ ନେଇକି କଷା। ମୁଁ ଟିକେ, କାରଣ ମୁଁ ତ ଖାସ୍ ଆଳୁଟା ମୋରି ପାଇଁ ପକେଇଛି, ତମେ ଆଳୁ ନେଇଯିବ ବାସ୍।
ବାସ୍ ବାସ୍, ସେତିକି ଖାଅ ତମେ, ସେତିକି।
କଣ ବାସ୍? ତମେ ମତେ ବାସ୍, ତମେ ମତେ ବାସ୍ କହି ଦଉଛ। ଚିକେନ ଖାଇଲା ବେଳେ ଅଟକାଉନି, ଡୋଣ୍ଟ ଅଟକାଉନି। ଦେଖନ୍ତୁ ସାଙ୍ଗ, ଆମେ ଏଇ ଷ୍ଟାଇଲରେ ଖାଉ ଟିକେ।
ଖାଇକି କୁହ ଟେଷ୍ଟ କେମିତି ଲାଗୁଛି। ଆମେ ଯୁଗ ଯୁଗ ଧରି ଚିକେନ ବନେଇଛେ ନା। କେମିତି ଲାଗୁଛି? ମସ୍ତ।
ଆଉ ସେ କଲିଜାରେ ଷ୍ଟାର୍ଟ ହବ।
ମସ୍ତ ଚିକେନ।
କଲିଜା ମୋର ପ୍ରିୟ କଲିଜା। ଫାଷ୍ଟ ସବୁ ପ୍ରକାର ଆଇଟମ୍ ଆସିଥିଲା, ସବୁ ପ୍ରକାର ଆଇଟମ୍ ମାନେ ସବୁ ପ୍ରକାର ପିସ୍ ମାନେ ଭରପୁର ଅଛି। ତମେ ଏଠି ଗୁଡ଼ା।
ଖା ଖା ଖା, ତମେ ଖା, ବନାଅ।
ଆଉ ମୁଁ ଖାଇବି, ତମେ ଇଏ କର, ତମର ନେଇ ଖାଅ।
ହଁ, ଏମିତି ଗୋଟେ ଚିକେନ ଦେଖିକି ଖାଇଲ, ଚିକେନ ଲେଗ ପିସ୍ କରି ଖାଇଲେ ଏମିତି ଗୋଟେ ଦେଖା ଏଠି। ଆଉ ଗୋଟେ ନିଅ, ପାଖକୁ ନିଅ, ଖାଅ।
କାନ୍ଦା
ବଡ଼ ପିସ୍ଟା।
ଚିକେନ ପୋଟା, ଚିକେନ ଲେଗ ପିସ୍, ଛୋଟ ଲେଗ ପିସ୍। ଓହୋ, ଚିକେନ ଖାଇକି ଆମେ ଟିକେ ଥକି ଯାଇଛୁ। ଚିକେନଟା ଭିଡ଼େଇ ଦେଲୁ, ତାପରେ ଥକି ଯାଇଛୁ।
କଣ ହେଇଛୁ? ଥବି ହେଇଛୁ କହିଲେ।
ଥକି ଯାଇଛି, ତାକୁ କ'ଣ ସୁବିଧା। ତାପରେ ଟିକେ ତାଙ୍କର ଥମ୍ସଅପ୍ ଟିକେ ହାଲକା ଟିକେ ମାରିଦେଲୁ। ଏଠି ଗୁଲି ବି ଟିକେ ଟାୟାର୍ଡ ହେଇ ଟଳୁଛି ଏଠି ବସିକି। ଚିକେନ ଖାଇକି ଆମେ ହେଲୁ ହତାଶ। ହତାଶ ମାନେ ଟେଷ୍ଟ ଭଲ ଥିଲା, ଟିକେ ଖାଇକି ଟିକେ ଆମେ ରିଲାକ୍ସ କରୁଛୁ। ଯାଉଛୁ ଶୋଇବାକୁ। ଦେଖା ହବ। ଯାତ୍ରା ପାର୍ଟି ଡାଇଲଗ ଘୋଡ଼ାରି। ଦେଖା ହବ ଠିକ ଏଇ ସମୟରେ ଆଉ ଗୋଟେ ନୂଆ ଅଧ୍ୟାୟରେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ପୁରା ଫେସବୁକ୍, ହ୍ୱାଟ୍ସଆପ୍ ଯୋଉଠି ପାଉଛନ୍ତି ଆମ ଭିଡ଼ିଓ ସେୟାର କରନ୍ତୁ, ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ନେକ୍ସଟ ବ୍ଲଗରେ। ଚାଲନ୍ତୁ, tata, bye bye, good night.